ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେଲା 131ତମ ସମ୍ବିଧାନ ସଂଶୋଧନ ବିଲ୍। 18 ଘଣ୍ଟା ଆଲୋଚନା ପାଇଁ ଅନୁମତି ଦେଲେ ବାଚସ୍ପତି ଓମ୍ ବିର୍ଲା। ଆସନ୍ତାକାଲି ଅପରାହ୍ନ 4ରେ ହେବ ଭୋଟିଂ। କଟକରୁ କଲେଜ ଛାତ୍ରୀଙ୍କୁ ଅପହରଣ ପରେ ପୁରୀରେ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା ସହ 3 ଜଣ ଗିରଫ। ପୁରୀର ଏକ ହୋଟେଲରେ ନିଶା ଦେଇ କରିଥିଲେ ଦୁଷ୍କର୍ମ। ଦିଲ୍ଲୀରୁ ଫେରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ 2 ସହଯୋଗୀଙ୍କୁ ଉଠାଇ ନେଲା ପୋଲିସ। ଲୋନ୍ କରାଇଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ। ଭଦ୍ରକ ଅପର୍ତ୍ତିବିନ୍ଧାରେ ଥିବା ଫାଇନାନ୍ସ କମ୍ପାନୀ ମହିଳାଙ୍କୁ ଲଗାଇଛି ଚୂନ। ଲକ୍ଷେ ଟଙ୍କା ଲୋନ୍ ପାଇଁ 3200 ଟଙ୍କା ଜମା କରିଥିଲେ ମହିଳା। କମ୍ପାନୀ ବନ୍ଦ କରି କର୍ମଚାରୀ ଛୁ, ଥାନାରେ ମାମଲା। ଆଜିଠୁ ରାଜ୍ୟର ସମସ୍ତ ଜିଲ୍ଲାରେ ଜନଗଣନା। ମେ 15 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଗଣନା କାର୍ଯ୍ୟ। ଖାତା କଲମ ବଦଳରେ ମୋବାଇଲ ଆପ୍ ଜରିଆରେ ହେବ ତଥ୍ୟ ସଂଗ୍ରହ। ତଦାରଖ କରିବେ ହାଇସ୍କୁଲ ଶିକ୍ଷକ। ଘର ଓ ଆସବାବପତ୍ର ବାବଦରେ ପ୍ରଶ୍ନ ପଚାରିବେ ଜନଗଣନା ଅଧିକାରୀ। ଜିଲ୍ଲାପାଳ ତୁଲାଇବେ ମୁଖ୍ୟ ଜନଗଣନା ଅଧିକାରୀ ଦାୟିତ୍ୱ। ଶାନ୍ତି ଆଡ଼କୁ ମୁହାଁଉଛି ଆମେରିକା ଇରାନ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ଆରମ୍ଭ ହୋଇଛି ଦ୍ୱିତୀୟ ପ୍ରୟାସ। ସେପଟେ ଇରାନକୁ ଯୁଦ୍ଧରେ ଚୀନ ସାଟେଲାଇଟ୍ ଇମେଜ ସହାୟତା କରୁଥିବା ସୂଚନା। ସାଟେଲାଇଟ୍ ସୂଚନା ଆଧାରରେ ଆମେରିକାର ଘାଟିଗୁଡ଼ିକୁ ସିଧା ଟାର୍ଗେଟ କରୁଥିଲା ଇରାନ।